ନମସ୍ତେ। ଆଜି 2019 ମସିହା ଜାନୁଆରୀ 26 ତାରିଖ। ଆଜି ଆମ ଦେଶ ପାଳନ କରୁଛି 70ତମ ସାଧାରଣତନ୍ତ୍ର ଦିବସ। ଏହି ଦିନଟି ସାଲେପୁରବାସୀଙ୍କ ପାଇଁ ଆଣିଦେଇଛି ଖୁସିର ଆଉ ଏକ ବଡ଼ କାରଣ। ହଁ ଆଜ୍ଞା, ଆଜି ଉଦ୍ଘାଟିତ ହୋଇଯାଇଛି ସାଲେପୁର ମାଟିର ବହୁ ପ୍ରତୀକ୍ଷିତ ପାର୍କ, ମା ସାହେଶ୍ୱରୀ ଶିଶୁ ଉଦ୍ୟାନ। ସାଲେପୁରର ଅତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ କରକମଳରେ ସାଲେପୁରର ଶିଶୁମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଏହି ଶିଶୁ ବାଟିକା। ସାଲେପୁର ମାଟିକୁ ଅନେକ କିଛି ଭେଟି ଦେଇଥିବା ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଏହି ବାଟିକା ସାଲେପୁର ମାଟି ପାଇଁ, ସାଲେପୁରବାସୀଙ୍କ ପାଇଁ ଆଣିଦେଇଛି ଆଉ ଏକ ଆନନ୍ଦର ଉତ୍ସ। ସାଲେପୁର ହାଟ ନିକଟରେ ମଧୁସ୍ମୃତି ଭବନ ପାର୍ଶ୍ୱରେ ପ୍ରତିଷ୍ଠିତ ଏହି ପାର୍କ ଅତ୍ୟନ୍ତ ମନୋରମ ଓ ସୁନ୍ଦର ହୋଇଛି। ଏଥିରେ ଭଳିକି ଭଳି ଦୋଳି ସହିତ ରହିଛି ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ଅନେକ ଆକର୍ଷଣୀୟ ଉପକରଣ। ଆଜି ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ଅନେକ ସମୟ ଧରି ଏହି ବାଟିକାରେ ଉପସ୍ଥିତ ରହି କୁନି ପିଲାମାନଙ୍କ ସହ ଭାବ ବିନିମୟ କରିଥିଲେ ଓ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ସାଲେପୁର ମାଟିର ଅନେକ ଜନସାଧାରଣ, ସ୍କୁଲ ପିଲା, ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ବେହେରା କହିଥିଲେ କି ସାଲେପୁର ମାଟିରେ ଆଗକୁ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମାନ୍ୟବର ବିଧାୟକ ଶ୍ରୀ ବେହେରା ଏହି ଉଦ୍ୟାନର ପ୍ରତିଷ୍ଠା କରିବା ପାଇଁ ଅନେକ ଦିନରୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ପବିତ୍ର ଦିବସରେ ନିଜର ପ୍ରତିଶ୍ରୁତି ରକ୍ଷା କରି ପ୍ରମାଣ କରିଦେଲେ ଯେ ସେ କଥା ନୁହେଁ, ବରଂ କାମରେ କରି ଦେଖାଇବାକୁ ପସନ୍ଦ କରନ୍ତି। ବିଧାୟକ ଶ୍ରୀ ବେହେରା ଏହି କାର୍ଯ୍ୟ ସାଲେପୁରଠାରେ ଖୁସିର ମାହୋଲ ତିଆରି କରିଛି। ତାଙ୍କର ଏହି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ଅନେକ ପ୍ରଶଂସା କରାଯାଇଛି। ଆଶା କରୁ ସାଲେପୁରବାସୀଙ୍କ ଏହି ଖୁସିରେ ଆପଣମାନେ ମଧ୍ୟ ସାମିଲ ହେବେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।